ଏଇ ଜାଗାଟି ହେଉଛି ଦାରିଙ୍ଗବାଡ଼ିର ପିକନିକ୍ ପଏଣ୍ଟ। ଆଉ ଏଠି ଟିକେଟ୍ କାଟିବା ପାଇଁ ପଡ଼େ। ଭାଇ, ଟିକେଟ୍ କେତେ ପଇସା?
ଭୋଜି ପାଇଁ 150 ଟଙ୍କା ଆଜ୍ଞା।
150। ଆଉ ଗାଡ଼ି ଗଲେ?
ଗାଡ଼ି ଅନୁସାରେ, କାର୍ ବୋଲେରୋ ଇଏ ଅନୁସାରେ ରେଟ୍।
କେତେ କେତେ ଟଙ୍କା? କାର୍ କେତେ?
କାର୍ 50 ଟଙ୍କା, ବୋଲେରୋ 50 ଟଙ୍କା, ଟ୍ରାଭେଲର 80 ଟଙ୍କା, ବସ୍ 100 ଟଙ୍କା।
100 ଟଙ୍କା। ଏଇ ଜାଗାଟା ନାଁ କ'ଣ?
Duluri pine forest.
Duluri pine forest. ଏଠି କାହିଁ ବରଫ ତ ପଡ଼ୁନି ଏଥର?
ନା, ଏଥର ଥଣ୍ଡା କମି ଯାଇଛି।
କମନ୍ତି କିନ୍ତୁ ଜାନୁଆରୀ ମାସ ତ ବେଶୀ ଥଣ୍ଡା ହେବା କଥା। ହଁ।
ହଁ, ଏ ବର୍ଷ ହେଲାନି।
ଏଇ ପଞ୍ଚାୟତଟା ହେଉଛି ଆମର ଦାରିଙ୍ଗବାଡ଼ି।
ହଁ, ପଞ୍ଚାୟତ ଦାରିଙ୍ଗବାଡ଼ି ଆମର ପଡ଼ିଛି ଅଛି ପ୍ଲିଏରି।
ଏଇଟା ହେଲା ଆମର ଡୁଲୁରି।
ଡୁଲୁରି।
କେତେ ଲୋକ ଆସନ୍ତି ପ୍ରତ୍ୟେକ ଦିନ?
ପ୍ରତିଦିନ ଏଥର
ଗାଡ଼ି କେତେ ଖଣ୍ଡ ଆସୁଛି?
ଗାଡ଼ି ଏମିତି ରବିବାର ଦିନ ଏମିତି ହେଲେ ଆଗରୁ ଆସୁଥିଲା ଅଧିକ ଟିକେ, ଏବେ କମି କମି ଯାଉଛି 20 30।
20-30 ଆସୁଛି।
ହଁ, ନହେଲେ କମୁଛି ଏଥର।
ଆଉ ଏଇ ଯେଉଁ ପାଇନ୍ ଜଙ୍ଗଲଟା, ଏଟା କେତେ ଏକର ଧରିକି ଅଛି ଏ?
ଏଇଟା ହବ ଆମର ଏଇଠୁ ଆମର ଅଛି ସେ ପର୍ଯ୍ୟନ୍ତ ଅଛି 500 ମିଟର ପରେ ହବ।
500 ମିଟର ପରେ। ଏଇଟା ହେଲା ପାଇନ୍ ଜଙ୍ଗଲ।
ହାଫ୍ କିଲୋମିଟର ପରେ ଅଛି ତାପରେ ଏଇପଟେ ଅଛି।
ଆରି ଭିତରକୁ ଟିକେଟ୍ କାଟି ଯିବାକୁ ପଡ଼େ। ଭୋଜି ବି ହେଉଛି। ଅନେକ ପୁରୁଣା ଜଙ୍ଗଲ ଦେଖୁଥିବେ, ପାଇନ୍ ଗଛ ଇଏ। ବିଭିନ୍ନ ଜାଗାରୁ ଆସିଛନ୍ତି ଲୋକମାନେ ଦାରିଙ୍ଗବାଡ଼ିର ଶୋଭା ଦେଖିବା ପାଇଁ। ଏଥର ଶୁଣିଲେ ତ ଗରମ ପଡ଼ିଛି, ବେଶୀ ଥଣ୍ଡା ନାହିଁ। ଏସବୁ ଦେଖନ୍ତୁ ଜଙ୍ଗଲ। ମୁଁ ଆପଣଙ୍କୁ ସେଇ ପାର୍କ ଭିତରକୁ ଧୀରେ ଧୀରେ ନେଉଛି। ବିଭିନ୍ନ ଜାଗାରେ ସବୁ ଭୋଜି ଚାଲିଛି। ଉପରୁ ଖରା ଏତେ ପଡ଼ୁନାହିଁ, ଛାଇ ଛାଇ ହେଇଛି। ଦିନ 12ଟା ପାଖାପାଖି ହେଲାଣି। ମୁଁ ଆପଣଙ୍କୁ ନେଇକି ଯାଉଛି ପାଇନ୍ ପାର୍କ। ଆକୁ କହୁଛନ୍ତି ଦାରିଙ୍ଗବାଡ଼ିର ପାଇନ୍ ପାର୍କ। ସୁନ୍ଦର ଭାବରେ ଉଠିଛି। ଆକାଶକୁ ଛୁଇଁବାର ପ୍ରତିଯୋଗିତା ଗଛ ଗୁଡ଼ାକ ଭିତରେ। ଆପଣମାନେ ଦେଖନ୍ତୁ ପାଇନ୍ ଜଙ୍ଗଲ। ଜଙ୍ଗଲ ନୁହେଁ, ପାର୍କ ଭଳିଆ ସୁନ୍ଦର ଭାବରେ ଅଛି ଦାରିଙ୍ଗବାଡ଼ିର ପାଇନ୍ ପାର୍କ। ଦର୍ଶକ ବନ୍ଧୁ, ନେଇକି ଯାଉଛି ଆପଣମାନଙ୍କୁ, ପୁଣି ଥରେ ଆଗକୁ ଯାଉଛି ପାଇନ୍ ପାର୍କ।